ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ। ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ସମସ୍ତଙ୍କୁ ଶୁଭ ସକାଳ। ଏହି ଜଗତରେ ମନୁଷ୍ୟ ରୋଗ ହେତୁ ଦୁଃଖିତ ହୋଇଥାଏ ଅଥବା ଉତ୍ତମ ସ୍ୱାସ୍ଥ୍ୟ ହେତୁ ସୁଖୀ ହୋଇଥାଏ। ଏହି ଦୁଇ ଗୋଟି ଜୀବନକୁ ଆସନ୍ତୁ ତୁଳନା କରି ଦେଖିବା। ଏକ ବ୍ୟକ୍ତି ପକ୍ଷାଘାତ ଯୋଗୁଁ ରୋଗରେ ପଡ଼ିଅଛି ଏବଂ ହାତ ଗୋଡ଼ କାମ ନ କରିବା ଯୋଗୁଁ ଶଯ୍ୟାରେ ପଡ଼ିଅଛି। ଆଉ ଜଣେ ବ୍ୟକ୍ତି ଆପଣା ଉତ୍ତମ ସ୍ୱାସ୍ଥ୍ୟର ଆନନ୍ଦ ନେଇ ଜୀବନ ବିତାଉଅଛି। ଦୁଇ ଜଣ ବ୍ୟକ୍ତି ମଧ୍ୟ ତ ବଞ୍ଚୁଅଛନ୍ତି, କିନ୍ତୁ ପ୍ରଚୁର ଜୀବନ ସିଏ ବିତାଉଅଛି ଯିଏ ରୋଗରେ ଆକ୍ରାନ୍ତ ନୁହେଁ। ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର 10 ପଦରେ ଏହି ପ୍ରକାର କୁହେ, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରିୟମାନେ, ପାପ ହେତୁ ସମସ୍ତ ମନୁଷ୍ୟ ପକ୍ଷାଘାତ ରୋଗୀ ଭଳି ଜୀବନ ବିତାଉଅଛନ୍ତି। ଆତ୍ମିକ ଭାବରେ ମନୁଷ୍ୟକୁ ପକ୍ଷାଘାତ ରୋଗ ହୋଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପର ଏହି ରୋଗକୁ ଠିକ୍ କରି ଆରୋଗ୍ୟ ଦେବାକୁ ଆସିଅଛନ୍ତି। ଯେଉଁ ବ୍ୟକ୍ତି ତାଙ୍କୁ କହେ, ମୁଁ ପାପୀ ଅଟେ, ପାପୀକୁ ଦୟା କରନ୍ତୁ, ମୋର ପାପକୁ କ୍ଷମା କରନ୍ତୁ, ମୁଁ ଆପଣଙ୍କଠାରେ ବିଶ୍ୱାସ କରୁଅଛି, ମୋର ହୃଦୟରେ ଆସନ୍ତୁ, ସେହି ବ୍ୟକ୍ତିଙ୍କୁ ନୂତନ ଜୀବନ ମିଳିବ। କେବଳ ସେତିକି ନୁହେଁ, ତାହାକୁ ପ୍ରଚୁର ଜୀବନ ଅର୍ଥାତ୍ ଉଦ୍ଧାର, ଅନନ୍ତ ଜୀବନ ମିଳିବ। ଏପରି କରିବା ନିମନ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ବିବେଚ।